ଆଜି ଆସନ୍ତୁ ବୁଲିଯିବା ବିହାର ରାଜ୍ୟର ଏକ ପ୍ରତିଷ୍ଠିତ ଗାଁକୁ, ମୁଜାଫରପୁର ଜିଲ୍ଲାର ଛପ୍ରା ବୋଲି ଗାଁ। ବିଶ୍ୱାସ କରି ନହେଲେ ବି ଏ କଥାଟି କିନ୍ତୁ ସତ୍ୟ। ପ୍ରାୟ ସମସ୍ତେ ବାଦୁଡ଼ିକୁ ଅଶୁଭ ବୋଲି ମାନିଥାନ୍ତି, କିନ୍ତୁ ଏହି ଗାଁର ଲୋକମାନେ ବାଦୁଡ଼ିକୁ ପୂଜା କରିଥାନ୍ତି। ଗ୍ରାମବାସୀମାନଙ୍କ ବିଶ୍ୱାସ, ବାଦୁଡ଼ିମାନେ ହେଉଛନ୍ତି ଜନ ଧନ ବୃଦ୍ଧି ଓ ଭଲ ସ୍ୱାସ୍ଥ୍ୟର ପ୍ରତୀକ। ସେମାନଙ୍କ ଅନୁସାରେ ଏହି ଗାଁଟି ପ୍ରାୟ 600 ବର୍ଷ ତଳେ ମେଘ ରାୟ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ସେଠାରେ ବସବାସ କରିବା ପରେ ତାଙ୍କର ପରିବାରର ଉନ୍ନତି ହୋଇଥିଲା। ସେ ଚାରୋଟି ପୁତ୍ର ସନ୍ତାନ ଲାଭ କରିବା ସହିତ ଧନଧାନ୍ୟରେ ତାଙ୍କ ଘରଟି ପୂରି ଉଠିଥିଲା। କୌଣସି ପ୍ରକାର ରୋଗ ତାଙ୍କୁ ଛୁଇଁ ପାରିନଥିଲା। ସେବେଠାରୁ ଗାଁର ଗୋଟିଏ ବଡ଼ ଗଛରେ ବାଦୁଡ଼ିମାନେ ରହିବାକୁ ଲାଗିଲେ। ଗ୍ରାମବାସୀମାନେ ବଡ଼ ଖୁସିରେ ସମୟ ଅତିବାହିତ କରୁଥିଲେ। କିନ୍ତୁ ପ୍ରାୟ 250 ବର୍ଷ ପୂର୍ବେ ଜଣେ ବାଦୁଡ଼ିମାନଙ୍କୁ ଅନ୍ୟ ଏକ ଗାଁକୁ ଘଉଡ଼ାଇ ନେଇଗଲେ। ବାଦୁଡ଼ିମାନେ ଛପ୍ରା ଗାଁ ଛାଡ଼ିବା ପରେ ସେ ଗାଁକୁ ବିଭିନ୍ନ ପ୍ରକାର ବିପତ୍ତି ମାଡ଼ି ଆସିଲା। ଗ୍ରାମବାସୀ ଏକ ପଣ୍ଡିତ ପାଖକୁ ଗଲେ ଏବଂ ତାଙ୍କ କହିବା ଅନୁସାରେ ପୂଜାପାଠର ବ୍ୟବସ୍ଥା କରାଗଲା। ସମସ୍ତେ ବାଦୁଡ଼ିମାନଙ୍କୁ ପ୍ରାର୍ଥନା କଲେ ସେମାନଙ୍କ ଗାଁକୁ ଫେରିଯିବା ପାଇଁ। ଆଶ୍ଚର୍ଯ୍ୟର କଥା, ବାଦୁଡ଼ିମାନେ ମଧ୍ୟ ଛପ୍ରା ଗାଁକୁ ଫେରିଗଲେ। ସେଇ ଗଛରେ ସେମାନଙ୍କ ସଂଖ୍ୟା ପ୍ରାୟ 50,000ରୁ ଉର୍ଦ୍ଧ୍ୱ। ତାପରେ ଧୀରେ ଧୀରେ ଗ୍ରାମବାସୀମାନଙ୍କ ଅବସ୍ଥା ସୁଧୁରିବାରେ ଲାଗିଲା ଓ ସମସ୍ତେ ହସ ଖୁସିରେ ସମୟ ବିତାଇବାକୁ ଲାଗିଲେ। ଗ୍ରାମବାସୀମାନେ ବାଦୁଡ଼ିମାନଙ୍କୁ ଦେବତାଙ୍କ ମାନ୍ୟତା ଦେଇଛନ୍ତି ଓ ସେମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଏକ ଗ୍ରାମ୍ୟ କମିଟି ଗଠନ କରାଯାଇଛି। ଯିଏ ବି ବାଦୁଡ଼ିମାନଙ୍କୁ ହଇରାଣ କରିବ, ତା ଉପରେ ବିହିତ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆର୍ଥିକ ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି। ଏହାକୁ ଦେଖିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।